ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ନୀତିନ ନବୀନ। ବିଜେପିର ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଆନୁଷ୍ଠାନିକ ଘୋଷଣା ପରେ ଦଳୀୟ ମୁଖ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଦୁବାଇକୁ ବିମାନ ସେବା ଆସନ୍ତା ମାର୍ଚ୍ଚ ମାସରେ ବନ୍ଦ ହେବ। ଯଦିଓ ଏୟାରପୋର୍ଟ କର୍ତ୍ତୃପକ୍ଷ କିମ୍ବା ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇନାହିଁ, ଏହା ଆଶଙ୍କା କରିଛନ୍ତି ଦୁବାଇରେ ଥିବା ପ୍ରବାସୀ ଓଡ଼ିଆ। ତେଣୁ ଏହାକୁ ବନ୍ଦ ନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଚିଠି ଲେଖିଛନ୍ତି ପ୍ରବାସୀ ଓଡ଼ିଆ। ଜାନୁଆରୀ 26ରୁ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା 26। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଅପରାହ୍ନ 2ଟା 30ରୁ ରାତି 9ଟା ଯାଏଁ ମେଳା ବୁଲି ହେବ। ଆଦିବାସୀ ହାଟ, ଆଦିବାସୀ କଳାକୃତି ଓ ହସ୍ତଶିଳ୍ପକୁ ନେଇ ସମନ୍ୱିତ ଉନ୍ନୟନ ସଂସ୍ଥାକୁ 23, ମ୍ୟାନେଜମେଣ୍ଟ ପ୍ଲାନ୍ ଅଞ୍ଚଳ ଓ ସରକାରୀ ସଂସ୍ଥାକୁ 20ଟି ଷ୍ଟଲ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱର 1 ନମ୍ବର ହାଟରେ ସ୍ଥିତି ଅନୁଧ୍ୟାନ କଲେ ବିଏମ୍ସି ମେୟର ଓ କମିଶନର। କିଛି ଦୋକାନୀ ନିୟମ ମାନୁନାହାନ୍ତି ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ପ୍ଲାଷ୍ଟିକ ଓ ଦହନଶୀଳ ସାମଗ୍ରୀ ଯୋଗୁଁ ନିଆଁ ଜୋରରେ ଲାଗିଥିଲା। ବିଏମ୍ସି ତାଗିଦ ପରେ ବି ଦୋକାନୀ ଶୁଣୁନାହାନ୍ତି ବୋଲି କହିଛନ୍ତି ସୁଲୋଚନା। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ଜନଗଣନା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପ୍ରକାଶ ପାଇଛି ବିଜ୍ଞପ୍ତି। ଗଞ୍ଜାମରେ ବାଲି ମାଫିଆଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଞ୍ଝା ମାରିବା ପରେ ଦିନକୁ ଦିନ ନୂଆ କଥା ସାମ୍ନାକୁ ଆସୁଛି। ତଦନ୍ତ ସମୟରେ ଇଡି ଜାଣିବାକୁ ପାଇଛି, ଯେଉଁମାନେ ଲଘୁ ଖଣିଜର ଲାଇସେନ୍ସ ପାଉଥିଲେ, ସେମାନଙ୍କୁ ଧମକ ଦେଇ ମାଫିଆମାନେ ଲାଇସେନ୍ସ ହାତେଇ ନେଉଥିଲେ ଆଉ ବେଆଇନ ଭାବେ ବାଲି ଓ ପଥର ଖନନ କରୁଥିଲେ। ମାଫିଆମାନେ କୋଟିପତି ହେଉଥିଲେ ଏବଂ ଲିଜ୍ଧାରୀ ଅଳ୍ପ କିଛି ଟଙ୍କା ନେଇ ଚୁପ୍ ବସୁଥିଲେ। ସାଇବର ଠକେଇ ମାମଲାରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଚଢ଼ାଉ। ଗତକାଲି ମଧ୍ୟ ରାତ୍ରିରେ ଧର୍ମଶାଳା ଥାନା ବପଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଓ ଧର୍ମଶାଳା ପୁଲିସ ମିଳିତ ରେଡ୍ କରିଛନ୍ତି। ଆର୍ଥିକ କାରବାର ନେଇ ବପଳ ଗାଁର ସରୋଜ ଜେନାଙ୍କ ଘରେ ଚଢ଼ାଉ ହୋଇଛି। ନଗଦ 15 ଲକ୍ଷ ଟଙ୍କା ସହିତ ବିପୁଳ ପରିମାଣର ଗହଣା ଜବତ କରିଛି କ୍ରାଇମବ୍ରାଞ୍ଚ। ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ପରିଛକ ରାସ୍ତାର ଦଲକ ଗ୍ରାମ ନିକଟରେ ସୋମବାର ରାତି 8ଟାରେ ଗୁଳିମାଡ଼ ହୋଇଛି। ଏଥିରେ ଜାମୁଝରୀ ଗ୍ରାମର ବ୍ୟବସାୟୀ ବାସୁଦେବ ପରିଡ଼ାଙ୍କ ମୃତ୍ୟୁ ଘଟିଛି। ତାଙ୍କର ଛାତି ଓ ମୁଣ୍ଡରେ 2 ରାଉଣ୍ଡ ଗୁଳି ବାଜିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କୁ ଗୁଳିରେ 6 ହାର୍ଡକୋର ମାଓବାଦୀ ନିହତ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କ୍ରିକେଟ ଖେଳକୁ କେନ୍ଦ୍ର କରି ବ୍ୟାଟ୍ ପ୍ରହାରରେ ଖେଳାଳିଙ୍କ ଫାଟିଲା ମୁଣ୍ଡ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଥିବା ସାଇରାମପୁର ଗ୍ରାମରେ। ଗ୍ରାମ ପଡ଼ିଆରେ ଚାଲିଥିବା ଫାଇନାଲ କ୍ରିକେଟ ମ୍ୟାଚ୍ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗନ୍ଧାପାଳ ଏବଂ ରାଂସଳ ଦୁଇ ଦଳ ମଧ୍ୟରେ ଖେଳ ଚାଲିଥିଲା। ଅନୁଗୁଳର ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଲା ପୋଲିସ। ମଧ୍ୟାହ୍ନରୁ ଚାଲିଛି ରେଡ୍। ଭଡ଼ା ଘରେ ଚାଲିଥିଲା ଧଳା ଜହର ବେପାର। ହାତୀଶାଳପଡ଼ା ନିକଟରେ ଭଡ଼ା ଘରେ ଚାଲିଥିଲା ବ୍ରାଉନସୁଗାର ବେପାର। ସ୍ପେଶାଲ ସ୍କ୍ୱାଡ୍ ସହ ପୋଲିସ ମିଳିତ ଭାବେ ଚଢ଼ାଉ ଆରମ୍ଭ କରିଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ। ବୌଦ୍ଧ ଥାନା ଅନ୍ତର୍ଗତ ତେଲିବନ୍ଧରେ ଭୟଙ୍କର ସଡ଼କ ଦୁର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଏକ ଅଜଣା ଗାଡ଼ି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର ଭିତରେ ଦୁଇ ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି।